ଆବଶ୍ୟକ ହେଲେ ପୁଣି ଅପରେସନ ସିନ୍ଦୁର 2। ପାକିସ୍ତାନକୁ ଚେତାଇଲେ ଆର୍ମି ଚିଫ୍ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। କହିଲେ, ବନ୍ଦ ହୋଇନି ଅପରେସନ, ସର୍ବଦା ପ୍ରସ୍ତୁତ ସେନା। ଏନଡିଏର 150ତମ ପାସିଂ ଆଉଟ୍ ପରେଡ୍ ଅବସରରେ ଶୁଣାଇଲେ ସତର୍କବାଣୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ସିଦ୍ଧିପୁର ଗାଁ ଜଙ୍ଗଲରୁ ବୃଦ୍ଧଙ୍କର ମୃତଦେହ ଉଦ୍ଧାର। ଶରୀରର ଏକାଧିକ ସ୍ଥାନରେ ଗଭୀର କ୍ଷତଚିହ୍ନ। ଝିଅ ଓ ଜ୍ୱାଇଁଙ୍କ ସହିତ ରହୁଥିଲେ। ସକାଳୁ ସକାଳୁ ଜ୍ୱାଇଁ ଫେରାର। ହତ୍ୟା କରି ଜ୍ୱାଇଁ ଫେରାର ହୋଇଥିବା ସନ୍ଦେହ। କେନ୍ଦୁଝର ତେଲକୋଇରେ ଅଭାବନୀୟ ଘଟଣା। 12 ଘଣ୍ଟାରୁ ଅଧିକ ସମୟ ଧରି ଆମ୍ବୁଲାନ୍ସରେ ପଡ଼ି ରହିଲା ଶବ। ବ୍ୟବଚ୍ଛେଦ ଗୃହ ନିର୍ମାଣାଧୀନ ଥିବାରୁ ହୋଇପାରିଲା ନାହିଁ ପୋଷ୍ଟମର୍ଟମ। ପୋଲିସ ଯାଞ୍ଚ ପରେ ବ୍ୟବଚ୍ଛେଦ ପାଇଁ ନିଆଗଲା। ପୁରୀରେ ପ୍ରବଳ ତାତିରେ ଭକ୍ତ ଅସୁସ୍ଥ। ରଥଖଳା ନିକଟରେ ଚେତାଶୂନ୍ୟ ହୋଇପଡ଼ିଲେ ମହିଳା ଭକ୍ତ। ଚିକିତ୍ସା ଲାଗି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ମହିଳା ବିହାର ଅଞ୍ଚଳର ହୋଇଥିବା ସୂଚନା। କନ୍ଧମାଳରୁ କାଶ୍ମୀର ଲମ୍ବିଛି ଗଞ୍ଜେଇ ବେପାର। ଆସୁଥିଲା ସେଓ, ଯାଉଥିଲା ଗଞ୍ଜେଇ। ପାକିସ୍ତାନକୁ ହେଉଥିଲା ଚାଲାଣ। ଜମ୍ମୁରୁ ଦୁଇ ଆନ୍ତଃରାଜ୍ୟ ଗଞ୍ଜେଇ ମାଫିଆଙ୍କୁ ବାନ୍ଧି ଭୁବନେଶ୍ୱର ଆଣିଲା ଏନସିବି। ଆଜିଠାରୁ ରାଜ୍ୟରେ ଆରମ୍ଭ ଏସ୍ଆଇଆର୍ ପ୍ରକ୍ରିୟା। ଘରକୁ ଘର ବୁଲି ଭୋଟର ତାଲିକା ସଂଶୋଧନ କରୁଛନ୍ତି ବିଏଲ୍ଓ। ପ୍ରତିଦିନ ଦିନ 3ଟାରୁ 5ଟା ବୁଥରେ ରହିବେ ଉପସ୍ଥିତ। ଜୁନ୍ 28 ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା।